ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନୀ ଚିହ୍ନ ଆସିବା ପରେ ଜିତିବା ପାଇଁ ଜିଜାନ ଲଗାଇ ଦେଇଛନ୍ତି ପ୍ରାର୍ଥୀମାନେ। ଏହାରି ମଧ୍ୟରେ ଚଳିତ ନିର୍ବାଚନରେ ଆମେ ଅନେକ ଉଚ୍ଚଶିକ୍ଷିତ ପ୍ରାର୍ଥୀଙ୍କୁ ଦେଖିଛୁ। କିଏ ଡାକ୍ତର ତ ଆଉ କିଏ ସରକାରୀ ଚାକିରି ଛାଡ଼ି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। କେବଳ ସେତିକି ନୁହେଁ, ଅନେକ ସାମ୍ବାଦିକ ମଧ୍ୟ ପ୍ରତ୍ୟକ୍ଷ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଯୁବ ସାମ୍ବାଦିକ ପ୍ରକାଶ ମହାରଥା। ଛାତ୍ର ଜୀବନରୁ ରାଜନୀତିରେ ରୁଚି ରଖିଥିଲେ ପ୍ରକାଶ। ସେ ବୁଗୁଡ଼ା ପିପୁଲ୍ସ କଲେଜ ଛାତ୍ର ସାଂସଦ ସଭାପତି ଭାବେ ମଧ୍ୟ ନିର୍ବାଚନ ଜିତିଥିଲେ। ଏହାପରେ ଦୀର୍ଘ 2 ବର୍ଷ ଧରି ରାଜ୍ୟର କିଛି ପ୍ରମୁଖ ବୈଦ୍ୟୁତିକ ଗଣମାଧ୍ୟମ ସଂସ୍ଥାରେ କାମ କରିବା ପରେ ସେ ଏବେ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଛନ୍ତି। ପ୍ରକାଶ ତାଙ୍କ ମାଙ୍କୁ ଚଳିତ ନିର୍ବାଚନରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୌଡ଼ିଆ ବୋରଦା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ିବା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗାଁ ଲୋକଙ୍କ ପାଇଁ କିଛି କରିବାର ମନୋବଳ ତାଙ୍କୁ ଭୁବନେଶ୍ୱରରୁ ଗାଁକୁ ଟାଣି ଆଣିଥିବା ସେ କହିଛନ୍ତି। ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ ବଳିଷ୍ଠ ନେତୃତ୍ୱର ଆବଶ୍ୟକତା ଥିବା ଅନୁଭବ କରି ସେ ରାଜନୀତିକୁ ଆସିଥିବା କହିଛନ୍ତି। ଜଣେ ସାଧାରଣ ମଧ୍ୟବିତ୍ତ ପରିବାରରୁ ଆସିଥିବା ପ୍ରକାଶ ନିଜର ଅଭିଜ୍ଞତା ଓ ସାହସକୁ ପାଥେୟ କରି ଜିତିବେ ବୋଲି ଦୃଢ଼ ଆଶା ରଖିଛନ୍ତି। ଏଥିପାଇଁ ସେ ଜୋରଦାର ପ୍ରସ୍ତୁତି ମଧ୍ୟ କରିଚାଲିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।